ଜଳସ୍ତର କମିବାରେ ଲାଗିଛି। ତଳ ମୁଣ୍ଡରେ ଶୁଖିବାରେ ଲାଗିଛି ପାକିସ୍ତାନର ଡ୍ୟାମ୍। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ଚିନ୍ତା ବଢୁଛି। ଚେନାବ ନଦୀରେ 91,000 କ୍ୟୁସେକ୍ ଜଳ କମିଛି। ମେ 29ରେ ପାଣିର ପ୍ରବାହ 98,200 କ୍ୟୁସେକ୍ ଥିଲା, ଆଉ ଜୁନ୍ 1ରେ ଏହା 7200ରେ ପହଞ୍ଚିଛି। ପାକିସ୍ତାନରେ 21% ଜଳ ସଙ୍କଟ ଦେଖାଦେଇଛି। ପାକ୍ ପଞ୍ଜାବ ପ୍ରାନ୍ତରେ ଶୁଖିଲା ପଡ଼ିଛି ବହୁ ଚାଷ ଜମି। ଆଉ ଏପଟେ ବିଦ୍ୟୁତ ଉତ୍ପାଦନ କମିବାରେ ଲାଗିଛି, କାରଣ ଜଳସ୍ତର କମୁଛି। ପାଣି ପାଇଁ ଯେତେବେଳେ ଚାଷ ଜମିରେ ପାଣି ମିଳୁନି, ବିଦ୍ୟୁତ ଉତ୍ପାଦନ କେମିତି ବା ହେବ? ଅନେକ ସହରରେ ପାଣି ସମସ୍ୟା ଦେଖାଦେଇଛି। ଆଗକୁ ତାତି ଆହୁରି ବଢ଼ିଲେ ପାକିସ୍ତାନର ଚିନ୍ତା ବଢ଼ିବ। କିନ୍ତୁ ଏସବୁ ଭିତରେ ପାକିସ୍ତାନର ଯେ ହରକତରୁ ବାଜ ଆସୁନି, ଏକଥା ଆମେ ବାରମ୍ବାର କହୁଛେ। କିନ୍ତୁ ଭାରତ ଯେତେବେଳେ 22 ଏପ୍ରିଲ ପହଲଗାମ ଆକ୍ରମଣ କଲା, ଆତଙ୍କବାଦୀ ଆକ୍ରମଣ ଯଦି ଦେଖିବା, ତା ପରଠୁ ଭାରତ ପ୍ରଥମେ କୂଟନୈତିକ ସ୍ତରରେ ସିନ୍ଧୁ ଚୁକ୍ତିକୁ ବାତିଲ କରିଥିଲା। ଏବଂ ଯଦିଓ ଅସ୍ତ୍ରବିରତି ବର୍ତ୍ତମାନ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ଭାରତ ସିନ୍ଧୁ ଚୁକ୍ତିକୁ ବାତିଲ କରିବାର ଡିସିସନ ନେଇଥିଲା, ଯୋଉଥିପାଇଁ କି ପାକିସ୍ତାନରେ ବର୍ତ୍ତମାନ ପାଣି ପାଇଁ ହାହାକାର ପରିସ୍ଥିତି। ଚେନା।